ଯେହେତୁ 50 କୋଟି ଟଙ୍କା ଆମର ଲୁଟ୍ ହେଇଛି, ଲୁଟ୍ କରି ଖାଇଛି କହୁଛନ୍ତି ଭିକେ ପାଣ୍ଡିଆନ। ଆମର ହେଲିକପ୍ଟର ପାଇଁ ଖର୍ଚ୍ଚ ହେଇଛି 50 କୋଟି ଟଙ୍କା। ଯେହେତୁ 50 କୋଟି ଟଙ୍କା ଆମର ଲୁଟ୍ ହେଇଛି ଏବଂ ଗୋଟିଏ ଲୋକ ଆକୁ ଲୁଟ୍ କରି ଖାଇଛି, ସେ ଚାର୍ଟାର ଫ୍ଲାଇଟ୍ ବ୍ୟବହାର କରିଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଆମର ସନ୍ଦେହ ଏକଥାଟା ଆମେ ସେତେବେଳେ ବି ପ୍ରେସ୍ ମିଟ୍ ବି କହିଥିଲୁ, ଆଜି ବି କହୁଛୁ। ଯଦି ଆମ ସନ୍ଦେହ ମିଛ, ତାହେଲେ ସରକାର ବର୍ତ୍ତମାନ ନୂଆ ସରକାର ଆ ଉପରେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ କାହିଁକି ଇଏ ତଥ୍ୟ ଲୁଚା ଯାଉଛି ତାପରେ ମଧ୍ୟ ବି ସରକାର ସ୍ପଷ୍ଟୀକରଣ ଦରକାର। ହେଲିକପ୍ଟର ପାଇଁ ଖର୍ଚ୍ଚ ହେଇଛି 50 କୋଟି ଟଙ୍କା ଏବଂ ଚାର୍ଟାର ଫ୍ଲାଇଟ୍ ପାଇଁ ଖର୍ଚ୍ଚ ହେଇଛି ବି ମଧ୍ୟ ବି ହେଲିକପ୍ଟର ପାଇଁ 52 କୋଟି ଗତ 5 ବର୍ଷ ଭିତରେ, ଚାର୍ଟାର ଫ୍ଲାଇଟ୍ ପାଇଁ ଖର୍ଚ୍ଚ ହେଇଛି 50 କୋଟି 95 ଲକ୍ଷ ଟଙ୍କା। 8 ଜାନୁଆରୀ 2024ରେ ମୁଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆମେ ମାଗିଲୁ, ଚିଫ୍ ମିନିଷ୍ଟର ଅଫିସକି ମାଗିଲୁ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ମାଗିଲୁ ଯେ ଚାର୍ଟାର୍ଡ ଫ୍ଲାଇଟ୍ କିଏ ବ୍ୟବହାର କରିଛି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବ୍ୟବହାର କି ଆଉ କିଏ ସଚିବ କିଏ ବ୍ୟବହାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାହାକୁ ପରମିସନ୍ ଦେଇଛନ୍ତି କାହାକୁ ବ୍ୟବହାର କରିବା ପାଇଁ, ତାହେଲେ ଡକୁମେଣ୍ଟ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଦପ୍ତର କହିଲେ ଏଭଳି କୌଣସି ଡକୁମେଣ୍ଟ ଆମ ପାଖରେ ନାହିଁ। ମୁଖ୍ୟମନ୍ତ୍ରୀ ଦପ୍ତର ଟ୍ରାନ୍ସଫର କଲେ ଜିଏ ଡିପାର୍ଟମେଣ୍ଟକୁ, ଜିଏ ଡିପାର୍ଟମେଣ୍ଟ କହିଲେ ଏ ତଥ୍ୟ ମୋ ପାଖରେ ନାହିଁ। ଜିଏ ଡିପାର୍ଟମେଣ୍ଟ ଟ୍ରାନ୍ସଫର କଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କିଛି ତଥ୍ୟ ଦେଲେ ନାହିଁ। ତାପରେ ମୁଁ ଫାଷ୍ଟ ଅପିଲ କଲି ଏପ୍ରିଲ ମାସରେ। ଫାଷ୍ଟ ଆପିଲେଟ୍ ଅଥରିଟି ଶୁଣାଣି କରି ଅର୍ଡ଼ର କଲେ ଏ ତଥ୍ୟ ତାଙ୍କୁ ତୁରନ୍ତ ଦିଅ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ସରକାରୀ କାମରେ ସେମାନେ ହେଲିକପ୍ଟର ବ୍ୟବହାର କରନ୍ତି, କିନ୍ତୁ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କଥାଟା ଆମେ କେବେ ଶୁଣୁନଥିଲୁ। ଆମେ କେବେ କାହାଠୁ ଜାଣିନୁ ଆଗେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର। ଏ ଚାର୍ଟାର୍ଡ ଫ୍ଲାଇଟ୍ଟା ବି ତଥ୍ୟଟା ଟୋଟାଲି ବହୁତ ଏମାନେ ଲୁଚେଇକିରି ଏମାନେ ରଖିଥିଲେ, କାହାକୁ ଜଣାଉନଥିଲେ। ଆମର ବୁକ୍ ହେଇକି ଅଛି, ଦୁଇ ଦୁଇଟା ହେଲିକପ୍ଟର ଆମର ଅଛି, ସରକାରଙ୍କ ଷ୍ଟେସନ ହେଇକି ରଖାହେଇଛି। ଚାର୍ଟାର୍ଡ ଫ୍ଲାଇଟ୍ରେ କିଏ କୁଆଡ଼େ ଯାଇଥିଲା ଏବଂ ଚାର୍ଟାର୍ଡ ଫ୍ଲାଇଟ୍ର କୌଣସି ତଥ୍ୟ ମୋତେ ଦେଉନାହାନ୍ତି। ଲୁଚେଇବା ପାଇଁ ଆର ଏନକ୍ୱାରି କରାଯାଉ, ମୋତେ ତଥ୍ୟ ଦିଆଯାଉ।